ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଡାଇରେକ୍ଟ ଏନ୍ତା ଫେସ୍ ଟୁ ଫେସ୍ ଭିଡ଼ିଓଟା ବନାବାରଟା ବହୁତ ଦିନ ହେଇଗଲାନ ନାଇଁ କରିଥାଇ, ବାକି ଆଜକା ଫେର୍ ଷ୍ଟାର୍ଟ କରିଦେଇଛେଁ। ଆଉ ଇନୁ ଆଡ଼କେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନେ ଦେଖବାର୍କେ ପାଇବେ। ତ ଚେଷ୍ଟା କରିମି ଆପଣମାନେ ଭଲ ଭଲ ଭିଡ଼ିଓ ଯେନ୍ତା ପସନ୍ଦ କରିବେ ହେନ୍ତା ଭିଡ଼ିଓ ଦେବାର୍କେ। ତ ଆଜିକା ମୁଇଁ କିଛି ବି ବ୍ଲଗିଂ ନାଇଁ କରେ, ଖାଲି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ଲାଗବାର ଅଛେ ଆଉ ମୋର କୋଶଲ ସୁନ୍ଦରୀ ପ୍ରୋଗ୍ରାମର ବିଷୟରେ କହିବାର ଅଛେ। ଆହୁରି ବି ମୋର ରନ୍ଧାବଢ଼ାର କେନ୍ତା କେନ୍ତା ମୋର ଏକ୍ସପିରିଏନ୍ସ ଥିଲା ସେନୁ, କେନ୍ତା କେନ୍ତା ମୁଇଁ ସେନ କରିଥିଲି, ସେଟା ମୁଇଁ ଆପଣମାନଙ୍କୁ ଟିକେ ଟିକେ ସବୁ କିଛି କହିବାର ଅଛି ସେ ବିଷୟରେ। ତ ଫାଷ୍ଟରୁ ଦେଖେଇ ଦଉଛେଁ ଗୋଟେ ଜିନିଷଟେ। ଏଇଟା ଦେଖିଥିଲେ ଆପଣମାନେ ଆଉ ବହୁତ ଜଣ ଦେଖି ବି ସାରିଲେନ। ଏଇଟା ଦେଖୁନ୍, ଆଉ ଏଇଟା ଗୋଟେ ଦିଶାକେ ଗୋଟେ ଦିଆହେଇଛେ। କୋଶଲ ଝିରେ ଯେନ୍ ଫଟୋ ପଠେଇଥିଲା, ତ ତାକେ ସମ୍ମାନିତ କରାହେଇଛେ, ବାକି ସାଧା ଦେଇଛନ୍। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ମୋର୍ ରନ୍ଧାବଢ଼ାରେ ଫାଷ୍ଟ ହେଇଥିଲି ଏଇଟା। ଆଉ ଏଇଟା ହଉଛି ମୋର୍ କୋଶଲ ସୁନ୍ଦରୀ ଲାଗି। ତ ଫାଷ୍ଟ ଟାଇମ୍ ଏତ୍କିଟେ ମୁଇଁ ପାଇକରି ମୋତେ ଏତେ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ ଯେ କାଣା କହେମି ମୁଇଁ। ଆଉ ୟୁଟ୍ୟୁବ୍ରୁ ପଇସା କମେ କି ନାଇଁ କମେ, ବାକି ୟୁଟ୍ୟୁବ୍ରୁ ଦେଖିକରି, ୟୁଟ୍ୟୁବ୍ ମାଧ୍ୟମରେ ଜାନିକରି ମୁଇଁ ଏତେ ଆଗକେ ଯାଇପାରିଲି, ସେଟା ହିଁ ବଡ଼ କଥା ହେ। ତ ଏଇଟା ଦେଖୁନ୍, ଦେଇଛନ୍ ରୂପାର, ଯେନ୍ ମୁଇଁ ଫାଷ୍ଟ ହେଲି, ତ ଦୁର୍ଗା ମାର ମୂର୍ତ୍ତିଟେ ଦେଇଛନ୍ ମୋତେ। ଆଉ ବେଶୀ ଇଥିନୁ ବେଶୀ ଖୁସି ମୋତେ ଇଥିନ ଅଛେ। କେନ୍ ଲାଗି ବେଲେ ଦେଖୁନ୍, ଇଥିନ୍ ଲୁହା ନ ଲାଗି, ସୁନା ନ ଲାଗି, ରୂପା ନ ଲାଗି, ହୀରା ମୋତି ମାଣିକ କି ଏନ୍ତା କି ପ୍ଲାଷ୍ଟିକ୍ ଟିକେ ବି ନାଇଁ ଲାଗି। ଯଦି ଏନ୍ତା କର୍ମି ବେଲେ ପ୍ଲାଷ୍ଟିକ୍ ଥିଲା ତ ଲଦ ଲଦ କରତା, ବାକିଟା ଏନ୍ତା ଭାଙ୍ଗିଦେମି ବେଲେ ଇହାଦେ ଭାଙ୍ଗିଯିବା। ଏ କିଛି ଦିନ ନେନ, ତଥାପି ବି ମୋତେ ଏଇଟା ବେଶୀ ପସନ୍ଦ ଲାଗୁଛେ। କେଁ ହେଲା ଯେ ବେଲେ କି ଇଟା ଦେଖିଲେ ତାର ପଇସାର ରେଟ୍ ନାଇନ, ଲେକିନ୍ ଯାହାର ମୁଡ଼େ ଲାଗ୍ବା ଏଇ ଜିନିଷଟା କେତେ ବଢ଼ିଆ ଲାଗ୍ବା ତାହାକେ, ଯେ ଯାହାର ମୁଡ଼େ ଲାଗିଛେ ସେ ଜାନିଛେ। ତ ସବୁବେଲେ ମୁଇଁ ଭାବେ ଯେ ଷ୍ଟେଜ୍ ଉପରେ ଜଣେକେ ଦଉଛନ୍, କେତେ ବଡ଼ ଜିନିଷଟେ, ଏନ୍ତା ସେନ୍ତା ବୋଲି ସବୁବେଲେ ମୋର୍ ମନ ଭିତରେ ଭାବେ ମୁଇଁ। ଆଉ ଆଜିକା ଇ ଜିନିଷଟା ମୋର୍ ମୁଡ଼େ ଯେତେବେଲେକେ ଲାଗ୍ଲା, ମୋର୍ ଖୁସିର ସୀମା ହିଁ ନାଇଁ ଥାଇ। ଯେନ୍ମାନେ ପିନ୍ଧିଛନ୍ ଜାନିଥିବେ, ଏଇଟା ପିନ୍ଧିକରି ପୁରା ମହାରାଣୀର ଫିଲ୍ ଆଏସି। ମତେ କଥା ମୁଇଁ କହୁଛେ, ମତେ ପୁରା ଏତେ ଖୁସି ଲାଗଲା, ଏତେ ଖୁସି ଲାଗଲା ଯେ କିରି ନାଇଁ କହୁନ। ମୁଇଁ ଇଟା ପାଇଲି ଯେ ଏତେ ଖୁସି ନାଇଁ, ବାକି ଇଟା ପାଇଲି ମତେ ବେଶୀ ଖୁସି ଲାଗଲା। ଆମେ ମାନେ ପଇସା କମାବାର୍କେ ନାଇଁ ଚାହୁଁ, ସବୁବେଲେ ଖାଲି ଲୋକର୍ ଆଗରେ ଭଲ୍ ହେଇକରି ରହିବାର୍କେ ଚେଷ୍ଟା କରସୁଁ। ଲୋକ୍ ଆମକୁ ଭଲ୍ ବୋଲୁନ୍, ଭଲ୍ ବୋଲିକରି ଗୁଟେ ସେମାନେ ଆମର୍ ସାଙ୍ଗେ କଥା ଲାଗ୍ବାର୍କେ ଚେଷ୍ଟା କରୁନ୍, ଇ ସବୁ ଜିନିଷ୍ ମାନେ ଆମେ ମାନେ ଚାହେଁସୁଁ। ମୁଇଁ ତ ଯେତେ ଜଣକୁ ବି ଦେଖିଲି, ଯେନ୍ 10-12 ଜଣ ଆମେ କୋଶଲ ସୁନ୍ଦରୀ ହିସାବେ ଯେନ୍ ଇଟା ହେଇଥିଲୁ, ସିଲେକ୍ଟ ହେଇଥିଲୁ, ସେ ସମସ୍ତଙ୍କର କଥାବାର୍ତ୍ତାନୁ ମତେ ଜଣାଗଲା ଯେ କେହି ବୋଲେ ପଇସାର୍ ଲାଗି ନାଇଁ ଦୌଡ଼ିବା, ସମସ୍ତେ ଖାଲି ସମ୍ମାନିତ ହେବାର୍କେ ଖାଲି ଚାହୁଁଛନ୍, ସେମାନେ ଖାଲି ଇଜ୍ଜତ କମାବାର୍କେ ଚାହୁଁଛନ୍। ତ ଇଟା କଥା, ପଇସା ଆମର୍ ଲାଗି କିଛି ମୂଲ୍ୟ ନାଇଁ ସେ, ଆମେ ମାନେ ଖାଲି ସମ୍ମାନିତ ହେଲୁ, ସେଟା ବଡ଼ କଥା ଏ। ଆଉ ଗୋଟେ କଥା କହେମି, ମୋର୍ ରନ୍ଧାବଢ଼ାକେ ନେଇକରି କେନ୍ତା ମୋର୍ ଏକ୍ସପିରିଏନ୍ସ ଥିଲା ଯେ ସେନୁ। ତ ସିଆଡ଼େ ତ ଚାଲିଥିଲା କମ୍ପିଟିସନ୍, ମାନେ ଯେନ୍ ଢୋଲ ମୃଦୁଙ୍ଗ କାକାଣା ମାନେ, ତ ସିଆଡ଼େ ଚାଲିଥିଲା। ଆଉ ଆମେ ଇଆଡ଼େ କରୁଥିଲୁ ରନ୍ଧାବଢ଼ା କମ୍ପିଟିସନ୍ଟା, ଯେନ୍ଟା ରାନ୍ଧି କରି ନେଇଥିଲୁ ସେଟା ମାନେ ସେନୁ ଆମେ ଷ୍ଟଲ୍ ଲଗେଇ ଦେଇଥିଲେ ସେମାନେ ଆମର୍ ଲାଗି। ତ ଆମେ ସେନୁ ରନ୍ଧାବଢ଼ାଟା କଲୁ ବୋଲଛେ, ରନ୍ଧାବଢ଼ା ନେଇକରି ସେନ ଲଗାଲୁ ଆମର୍ ଦୁକାନଟା। ତ ଦୁକାନ ଲଗାଲୁ ଆଉ ତାପରେ କେହି ନାଇଁ ଆସୁଥାଇ, ଆମେ ଖାଲି ବସିଥିଲୁ ସିଆଡ଼େ କମ୍ପିଟିସନ୍ ହଉଥିଲା ବେଲେ। ତାପରେ ଆସିଲେ ଯେନ୍ ପୂର୍ବ ଓଡ଼ିଶାରୁ ଯେନ୍ ଆସିଥିଲେ, ଯେନ୍ 5-6 ଜଣ, ସେମାନେ ଆସିଲେ ଆଉ ସମସ୍ତଙ୍କର ଯେନ୍ ଚାରିଟା ଦୁକାନ କରାହେଇଥିଲା, ଚାରି ଦୁକାନକେ ଗଲେ ଆଉ ମୋର୍ ଦୁକାନକେ ଆସିକରି ନାକ୍ ଟେକି କରି ପଲେଇଗଲେ। ଆଉ ଦେଖିଲେ, ଆଉ ଛି ଛି, ଆମେ ଏନ୍ତା ଜିନିଷ୍ ନାଇଁ, ପୁରା ଡାଇରେକ୍ଟ ସେମାନେ କହିଲେ। ତ ମତେ ସେତେବେଲକେ ଏତେ ଖରାପ ଲାଗଲା, ମୁଇଁ ଭାବିଲି ଯେ ମୁଇଁ କେହିଁ ଏନ୍ତା ଜିନିଷଟେ ଆନଲେ, ମୋର୍ ମନ ଭିତରେ କହୁଛେଁ। ଯେତେବେଲେ ତ ମୁଇଁ ଘରେ ଥିଲି, ସେତେବେଲେ ତ ମତେ କିଛି ବି ନାଇଁ ଲାଗୁଥାଇ ଯେ ମୁଇଁ ଇଟା ଗୋଟେ ଭଲ୍ ଜିନିଷ୍ ନାଇଁ ନେବାର୍ ବୋଲିକରି। ଆଉ ଘରେ ବିଲ ମୁଇଁ ତ ବଢ଼ିଆ ଜିନିଷଟେ ମୁଇଁ ପାଇମି ବୋଲିକରି ମୁଇଁ ଆଶା ପୁରା ରଖିଥିଲି ପୁରା। ତ ଯେତେବେଲେ ସେମାନେ ଆସିଲେ ଆଉ ଛି ଛି, ଏନ୍ତା ଜିନିଷଟେ ବୋଲିକରି ପୁରା ପଲେଇ ଗଲେ ସେମାନେ, ଆମେ ଏନ୍ତାଟା ନାଇଁ ଟେଷ୍ଟ କରୁ ବୋଲିକରି ପଲେଇ ଗଲେ। ତ ଟିକେ ମନ ଦୁଃଖ ଲାଗଲା। ଫେର୍ ଭାବଲି, ସେମାନେ କାଣା ଜାନବେ ଆମର୍ କୋଶଲି ସ୍ୱାଦ।
ତ ଯେନ୍ମାନେ କୋଶଲି ଅନ୍, ଯେନ୍ମାନେ ଆସିଛନ୍ କୋଶଲ ସୁନ୍ଦରୀ ପ୍ରୋଗ୍ରାମକେ, ସେମାନେ ନିଶ୍ଚୟ ଜାନବେ ମୋର୍ ତୁନ୍ର ସ୍ୱାଦକେ ବୋଇଲି। ଆଉ ଧୈର୍ଯ୍ୟ ଧରିକରି ସେନ ମୁଇଁ ବସଲି। ସେମାନେ ବାକି ଲୋକଟା ଘିନି ଘିନି କରି ଖାଇଲେ, ମୋରଟାକେ ନାଇଁ ଖାଇଲେ। ତାପରେ ସେମାନେ ସାଇଡ଼୍ ଆଡ଼େ ଠିଆ ହେଇଥିଲେ। ତାପରେ ଆମର୍ କୋଶଲର ଯେନ୍ମାନେ ଯାଇଥିଲେ, ସେମାନେ ସେନୁ ଆସିଲେ ଆଉ ଦେଖିକରି ପୁରା ଖୁସି ହେଇଗଲେ। ମୋର୍ ତୁନ୍କେ ଦେଖିକରି ପୁରା ବହୁତ ଖୁସି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ଦିଅ ବୋଇଲେ। ଆଉ ଆପଣମାନେ ବିଶ୍ୱାସ ନାଇଁ କରିବେ, ଜଣେ ଜଣେ କିନି ଗୋଟେ ଗୋଟେ ଫ୍ୟାମିଲି ଯେନ୍ ଯାଇଥିଲେ, 100 ଟଙ୍କା, 200 ଟଙ୍କା ହେନ୍ତା ଘିନି କରି ଖେଇଛନ୍। 5 ଦନା, 6 ଦନା, 3 ଦନା, 4 ଦନା। ଆଉ କେହି ବେଲେ ଦନେରୁ ଚୁପ୍ ନାଇଁ ପଡ଼ି, ସମସ୍ତେ ଦୁଇ ଦୁଇ ଦନା ଖେଇଛନ୍। ତ ମୋତେ ସେଟା ଦେଖିକରି କିନି ବହୁତ ଖୁସି ଲାଗଲା। ତାପରେ ମୁଇଁ ଭାବଲି, ଯାହା ବି ହଉ, ସମସ୍ତେ ମୋର୍ ତୁନ୍କେ ପସନ୍ଦ କଲେ, ଆମର୍ କୋଶଲି ଖାନାକେ ବୁଝି ପାରିଲେ। ସେନୁ ମୁଇଁ ଜାଣିଲି ଯେ ଏଇଟା ହଉଛି ଆମର୍ ଅସଲ କୋଶଲି ଖାନା। ଆଉ ଯେନ୍ଟାକି ବହୁତ ଦିନୁ ଏଇଟା ଚଲିଛେ, କେହି ବି ଇ ଜିନିଷ୍କେ ନାଇଁ ରାନ୍ଧୁତେ। ଆମର୍ ଯେତେବେଲେ ଷ୍ଟାର୍ଟିଂ ହେଇଥିଲା, ଫାଷ୍ଟ ଆମର୍ କୋଶଲ ବାଲେ ହିଁ ସେ ଜିନିଷ୍କେ ଷ୍ଟାର୍ଟ କରିଥିଲେ ଖାଇବାଟା। ଆଉ ଇହାଦେ ସମସ୍ତ ସବୁଆଡ଼େ ଚଲି ବସଲାନ। ତ ସେତେବେଲେ ତାପରେ ସମସ୍ତେ ଖାଇଲେ। ତାପରେ ସମସ୍ତଙ୍କର ମୁହଁ ଦେଖିକରି ସେ ପୂର୍ବ ଓଡ଼ିଶା ବାଲେ ଯେନ୍ ଥିଲେ, ତ ଜଣେ ଆସିଲେ ଆଉ କହିଲେ ଯେ ଟେଷ୍ଟ କର୍ମା ଟିକେ, ଆନ ତ ବୋଇଲେ। ତାପରେ ମୁଇଁ ଜଣେକେ ଦେଲି। ତ ତାକର୍ ସାଇଡ଼୍ ଆଡ଼େ ଜଣେ ଥିଲେ, ତ ସେ ବୋଲା, କେମିତି ଲାଗୁଛି ଟେଷ୍ଟ ବୋଲା। ସେ ବୋଲା, ନାଇଁ ନାଇଁ, ବହୁତ ବଢ଼ିଆ ଲାଗୁଛି, ଆଉ ଆଉ ଦିଅ, ଆଉ ଦିଅ ବୋଇଲେ। ଆରେ ସବେ ସବେ ନେଇ ନେଇକରି ମୋରଟାକେ ସୋଜ୍ ଖେଇଦେଲେ। ଆଉ ଆମର୍ ବାଲେ ତ ପଇସା ଦେଇକରି ଖାଇଲେ, ବାକି ସେମାନେ ମାନେ ସୋଜ୍ ଖେଇଦେଲେ ଆଉ ମୋରଟା ସରି ହିଁ ଗଲା। ତାପରେ ମୁଇଁ ଭାବଲି ଯେ ଦେଖୁନ୍, ସେମାନେ ବାହାନୁଥିଲେ ଫାଷ୍ଟରୁ ମୋର୍ ତୁନ୍କେ ଦେଖିକରି, ତାପରେ ଏତ୍କି ହିସାବେ ଖାଇଲେ, ମୋର୍ ତୁନ୍ଟା ସରିଗଲା। ତ ଭାବି ଦେଖୁନ୍, ଆମର୍ କୋଶଲି ଖାନା କେତେ ବଢ଼ିଆ ଯେ। ଆଉ ଯେନ୍ ଥିଲେ ସେନୁ କିଶୋର ହୋତା ଆଜ୍ଞା, ସେ ତ ମୋର୍ ପୁଟା ଭଜାକେ ନେଇକରି ନ୍ୟୁଜ୍ରେ କହିଛନ୍। ତ ମୋତେ ସେ ଜିନିଷଟା ଦେଖିକରି ମୋତେ ବହୁତ ଖୁସି ଲାଗଲା। ଆଉ ନ୍ୟୁଜ୍ ବାଲେ ମୋର୍ ତୁନ୍କେ ନାଇଁ ଦେଖେଇ, ପୁଟା ଭଜାକେ ନାଇଁ ଦେଖେଇ, ଯେନ୍ଟାକି ସିଆଡ଼ର ନ୍ୟୁଜ୍ ବାଲେ ଅଛନ୍, ସେମାନେ ନାଇଁ ଦେଖେଇ, ମୋର୍ ତୁନ୍କେ ପିଠା ମଡ଼ାକେ ଦେଖେଇଛନ୍। ଆଉ ବାକି କିଶୋର ହୋତା ଆଜ୍ଞା ମୋର୍ ତୁନ୍ର କଥାଟା ସେ ନ୍ୟୁଜ୍ରେ କହିଛନ୍, ସେଥିର୍ଲାଗି ତାହାକୁ ବହୁତ ବହୁତ ଧନ୍ୟବାଦ। ତ କୋଶଲି ଲୋକ୍ ହିଁ କୋଶଲି ତୁନ୍କେ, କୋଶଲି ଭାଷାକେ, କୋଶଲି ସବୁକେ ଚିହ୍ନି ପାରବା। ତ ହେନ୍ତା ସେ ଆଜ୍ଞାଟା ବୁଝିପାରିଲେ, ସମସ୍ତେ ମୋର୍ ତୁନ୍କେ ବୁଝିପାରିଲେ, ମୋର୍ ତୁନ୍ର କେନ୍ତା ଟେଷ୍ଟ ଥିଲା, କେନ୍ତା ଜିନିଷ୍ ଏ, କାଣା ଏ, ସବୁ ଜାନିପାରିଲେ ଆଉ ମୋତେ ଫାର୍ଷ୍ଟ ପ୍ରାଇଜ୍ ଦେଲେ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଅକ୍ଷୟ ସରାଫ ଦାଦାକୁ ଆଉ କିଶୋର ହାତା ଆଜ୍ଞାକୁ, ଯେନ୍ମାନେ କି ଜଜ୍ ଥିଲେ। ଆଉ କାଣା କହେମି, ମୁଇଁ ନାଇଁ ଜାନିଥାଇ ଏତ୍କିରେ ମୁଇଁ କୋଶଲି ତୁନ୍ ରାନ୍ଧିକରି ମୁଇଁ ଏତ୍କିଟା କରିପାରମି ବୋଲିକରି। ମୁଇଁ ଜାଣିଥିଲି ପିଠାପନା ସମସ୍ତେ ନେବେ ବୋଲିକରି, ବାକି ମୁଇଁ ପିଠାପନା ନାଇଁ ନିଏ, ମୁଇଁ କୋଶଲି ତୁନ୍ ନେମି ବୋଲିକରି ଭାବିଥିଲି। ଆଉ ଆମର୍ ଇଆଡ଼େ ସମସ୍ତେ କୋଶଲି ତୁନ୍କେ ହେଇ ପୁଟା ଭଜାକେ ହିଁ ସମସ୍ତେ ପସନ୍ଦ କରସନ୍ ବୋଲେ ମୁଇଁ ସେନୁ ବି ପୁଟା ଭଜାର କମାଲ ଦେଖେଇ ପାରିଲି। ତ ସମସ୍ତଙ୍କୁ ଫେର୍ ଥରେ thank you. ଆଉ ମୋତେ କୋଶଲ ସୁନ୍ଦରୀ କରବାର୍ ଲାଗି ଯେତେ ବି ନମ୍ବରରେ ରୁହେ, ବାକି ମୁଇଁ କୋଶଲ ସୁନ୍ଦରୀର ସମ୍ମାନିତ ହେଇଛେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଲାଗି ଧନ୍ୟବାଦ ଦେମି ଯେ ମୋତେ ବରଗଡ଼ର ସଭାପତି କରିଛନ୍, କୋଶଲ ମା ମାଟିର୍ ଲାଗି ସେବା କରବାର୍ ଲାଗି ଗୋଟେ ପାତ ଆଗକେ ନେଇଛନ୍, ତ ସେଥିର୍ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଗୋଟେ ଚାନ୍ସଟେ ଦେଲେ ଯେ ମୁଇଁ କୋଶଲ ମା ମାଟିର୍ ଲାଗି ଲଢ଼ମି। ତ ଯେତେ ଯେତେ ଧନ୍ୟବାଦ କହିଲେ ବି ଆମର୍ କୋଶଲ ସୁନ୍ଦରୀ ଟିମ୍ ବାଲେକୁ, ପ୍ରୋଗ୍ରାମ ବାଲେକୁ ବହୁତ ହିଁ କମ୍ ହେଇଯିବା। ତ ସମସ୍ତଙ୍କୁ thank you, thank you, thank you. ଏତ୍କି ହିଁ କହିବାର ଥିଲା, ମୋର୍ ଏକ୍ସପିରିଏନ୍ସଟା କହିବାର ଥିଲା, ମୋର୍ ରନ୍ଧାବଢ଼ାକେ ନେଇକରି କେନ୍ତା କରି ସେମାନେ ମୋର୍ ତୁନ୍କେ ବାହାନିଥିଲେ ଆଉ କେନ୍ତା ପଛେ ଆସିକରି ସେମାନେ ମୋର୍ ତୁନ୍କେ ସର୍ପ ସର୍ପ ଖେଇ ଦେଇଥିଲେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।